ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ, ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ନା, ଆଜି ଅର୍ଚ୍ଚନାର ବର୍ଥଡ଼େ। ଆଉ ମୁଁ ତା ସହିତ ଏମିତି ରିଆକ୍ସନ୍ ଦେଇଛି ଯେମିତି ମୁଁ କିଛି ବି ଜାଣିନି ତାର ବର୍ଥଡ଼େ କ'ଣ XYZ, ମୁଁ କିଛି ବି ମୋର ମନେ ନାହିଁ। ଡେଲି ଯେମିତି ସକାଳୁ ଉଠି ମୁଁ ବାହାରି ଆସେ ଡ୍ୟୁଟି, ତ ସେମିତି ଠିକ୍ ଆଜି ସେଇଭଳିଆ ରିଆକ୍ସନ୍। ସକାଳୁ ଉଠିଲି, ଖାଇଲି, ପିଇଲି, ଗାଧେଇଲି ଆଉ ଡ୍ୟୁଟି ବାହାରି ଆସିଲି। ବର୍ତ୍ତମାନ ଆସିକି ପାଖାପାଖି ଘରଠୁ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ମୁଁ ଭିଡ଼ିଓଟି କରୁଛି। ସିଏ ଭାବୁଛି ମୁଁ ତାର ବର୍ଥଡ଼େ ଆଉ ମୁଁ ମନେ ନାହିଁ ମୋର ଜନ୍ମଦିନରେ। ତ ଗୋଟେ ବହୁତ ଧମାକେଦାର ସରପ୍ରାଇଜ୍ ତାକୁ ଦେବା ପାଇଁ ମୁଁ ଚାହୁଁଛି। ମାନେ ମୋ ମ୍ୟାରେଜ୍ ଭିତରେ ଏଇଟା ବୋଧେ ତାର ଫାଷ୍ଟ ବର୍ଥଡ଼େ, ଯେଉଁଟାକି ଆମ ଘରେ ମନା ହେବ, ମୁଁ ଭାବୁଛି, ପ୍ଲାନିଂ କରିଛି ସେଇଭଳିଆ। ତ ଆମେ ତ ଏତେ ବି ରିଚ୍ ଫ୍ୟାମିଲିର ନୁହେଁ ନା କି ଜନ୍ମଦିନ ଆମେ ଯାଇକି କୌଣସି ହୋଟେଲ ବା ବହୁତ ସାରା ଫଙ୍କସନ୍ ବଗେରା କରିକି କରିପାରିବା। ଆମେ ମୋର ଯେତିକି ହେସିୟତ, ମୁଁ ଯେତିକି କମେଇ ପାରିବି, ଯେତିକି ମୁଁ ଦେଇପାରିବି, ସେଇ ଅନୁସାରେ ମୁଁ ତା ପାଇଁ ଗୋଟେ କିଛି ଗୋଟେ ପ୍ଲାନିଂ କରିଛି କରିବା ପାଇଁ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ଯାଉଛି ଡ୍ୟୁଟି, ବର୍ତ୍ତମାନ ଦୋକାନକୁ ଯିବି। ଆଜ୍ଞା, ପ୍ଲାନିଂ କରାହେଇଛି କି ଦୋକାନକୁ ଯାଇକି କିଛି ସମୟ କାମ ଫାମ କଲା ପରେ ତା ପାଇଁ କିଛି କିଣାକିଣି କରିକି ନେଇକି ଆସିବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦୋକାନକୁ ଯିବା, ବହୁତ ଟାଇମ୍ ବି ହେଇଗଲାଣି। ଟାଟା। ଆଉ ଏଇଟା ହେଲା ଆମ ମାର୍କେଟ, ଯେଉଁଟାକି ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଉ ଏଇ ଜାଗାରେ ମୁଁ କାମ କରେ। ଏଇଟା ହେଉଛି ଆମ ଷ୍ଟୁଡ଼ିଓ। ବର୍ତ୍ତମାନ ସଟର୍ ପଡ଼ିଛି ଅଲମୋଷ୍ଟ କି ଭାଇ ଆସିନାହାନ୍ତି। ଭାଇ ଆସିଲା ପରେ ସଟର୍ ଖୋଲିଲେ ଯିବା। ଚାଲ, ଭାଇକି ଟିକେ ୱେଟ୍ କରିବା ସେତେବେଳେ ଯାଏଁ। ଫାଇନାଲି ଦୋକାନ ହେଇଯାଇଛି ଓପନ୍। ମୁଁ ଆସ ଦେଖିବି ତୁମ ଦୋକାନ ଭିତରେ କେମିତି କ'ଣ ହେଉଛି। ଚାଲ, ଆସ ଆସ। ଦେଖ, ଦୋକାନ ହେଇଯାଇଛି ଓପନ୍। ବର୍ତ୍ତମାନ ଆମ କାମ ହେଲା କ'ଣ, ଝାଡ଼ୁଟି ମାରିଦେବା, ଦେଇକି ଠାକୁର ପୂଜା ଟିକେ କରିଦେବା। ହେଲା, ଦୋକାନ ହେଇଯାଇଛି ଓପନ୍ ବର୍ତ୍ତମାନ। ଦେଖିବ, ସେଇଟା ଆମେ କାଲି ଆକ୍ଚୁଆଲି ଶୋଇଥିଲୁ, ଆଉ ଉଠେଇକି ନେଇକି ଯିବା, ଆଉ ଉଠେଇକି ରଖିବା ପାଇଁ ମନେ ନାହିଁ। ସବୁ ଖାଇ ଖାଇକି ଚିପ୍ସ ମିଶି ଦୁନିଆର ପକାଇ ପକାଇ ସବୁ ପଳାଇଛନ୍ତି।
କାଲି ରାତିରେ କାମ ହଉଥିଲା ନା, 11ଟା ଯାଏଁ ଥିଲି।
ହେଁ?
ହଁ।
ଆପଣ ଦେଖିପାରୁଥିବେ, ଆଜି ଆକ୍ଚୁଆଲି ପ୍ଲାନିଂଟା ଯେଉଁ ହେଇଛି ଘର କଥା, ବୁଝିପାରିଲେ ନା? ସବୁ ଦୋକାନ ହେଇଯାଇଛି, ଏଟା ଟିକେ ସାଇଡ୍ ସୁଇଡା କରିଦେବା, ଟିକେ ଝାଡ଼ୁ ଫାଡ଼ୁ ମାରି ଦେଇକି ପରିଷ୍କାର କରିଦେବା, ଲୋକମାନେ ଟିକେ ଦେଖିଲେ ଟିକେ ଭଲ ଲାଗିବ, ବୁଝିପାରୁଛ ନା?
ଆଗେ ଚାର୍ଜ ବସେଇ ଦିଅ ଡ୍ରୋନ୍ ଫ୍ରୋନ୍, ଆଜି ଡ୍ରୋନ୍ ଅଛି।
ଏଇଟା ଆମେ ଟିକେ ଦେଖେଇଦେଲ, ଆମର ଟିକେ ଏଇଟା ଟିକେ ସିଷ୍ଟମଟା ଦେଖେଇ ଦିଅ। ଦେଖ ସବୁ ସାଙ୍ଗମାନେ, ଏଇଟା ଏଡ଼ିଟିଂ ସିଷ୍ଟମଟା। ଏଠି ବାହାଘର ଫାହାଘର ସବୁ ଏଡ଼ିଟିଂ ଫେଡ଼ିଟିଂ ହୁଏ। ଆମର ଏଡ଼ିଟିଂ କରୁଥିବା ଲୋକ, ତାଙ୍କୁ ଟିକେ ଦେଖେଇ ଦିଅ। ଏଡ଼ିଟିଂ କରୁଥିବା ଲୋକ ଇଏ। ଆଉ ଇଏ ହେଉଛନ୍ତି ଆମର ଶିବ ବାବା। ଯେଉଁମାନଙ୍କୁ ଶିବ ବାବା ପସନ୍ଦ, ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅ। ଆଉ ଡ୍ରୋନ୍ ଫ୍ରୋନ୍ ସବୁ ଚାର୍ଜ ବସିବ। ଅଲରେଡ଼ି ଦେଖିଦେଲଣି ତମେ ଦୋକାନ ତ ଅଲରେଡ଼ି ମୁଁ ଦେଖେଇଦେଲିଣି ଆପଣଙ୍କୁ। ଆଉ ଏଇଟା ହେଉଛି ମୁଁ।
ସେଟା କାହାର?
ହୁଁ?
ସେଟା
ଭଲ ଲାଗୁଛି ନା? ଏଇ ଟି ସାର୍ଟଟା ଭଲ ଲାଗୁଛି ଭାଇ କହିଲେ, ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅ। ଆଉ ଏଇଟା ହେଉଛି ମୋ ଚାମ୍ବର, ଏଇଟା ମୋ କମ୍ପ୍ୟୁଟର। ତ ବର୍ତ୍ତମାନ ଯିବି, ଯାଉଛି ମୁଁ ଟିକେ ପରିଷ୍କାର ପରିଷ୍କାର କରିଦିଏ। ଆଉ ଇଏ ଚିଟିଂ ଲୋକ, କାଲି ମୁଁ କହିଲି ମାଛ ଅଛି, ମାଛ ପାଇଁ ଖାଇବା ନାହିଁ, ମୋତେ କହିଲେ ସନ୍ଧ୍ୟାବେଳକୁ ଯାଇକି ନେଇ ଆସିବୁ। ଦେଖିଲା ଆଗକୁ ପଇସା ଦେଲେନି। ମାଛ କାଲିଠୁ ପୁରା ଉପବାସ ଅଛନ୍ତି, ସେଇ ଖୁସିରେ ତାଙ୍କ ପାଇଁ ଦି ପଦ ଗାଳି ଲେଖିଦିଅ।
ସେଟା ମାଗିଛ ମତେ?
ହଁ, ଆକ୍ଚୁଆଲି ମୁଁ ମାଗିନି, ଏଇଟା ମୋ ଦୋଷ ଅଛି। କିନ୍ତୁ ଇଏ ଗୋଟେ ଲୋକ ଦବା କଥା ନା ନାହିଁ? ତମ ମାଛ ତମେ ଗୋଟେ ମନ କରିକି ଦବା କଥା ନାହିଁ। ମାଛ ଆଣିକି ରଖିଲ, ଖାଇବା କାଇଁ?
ତମେ
ଯା ନେଇକି ଆସ, ଯାଅ ଖାଇବା ଯାଅ, ନେଇକି ଆସିବ।
କଣ ଆସିବ? ମାଛ ଆସିବ।
ଖାଲି ମାଛ ଆସିବ କ'ଣ?
ମାଛ ଗୋଟେ ଆସିବ।
ମାଛ ଗୋଟେ ଆସିବ, ଗୋଟେ ଖାଇବା ଆସିବ। ହେଲା, ବର୍ତ୍ତମାନ ଭାଇ ଗଲେ ଗୋଟେ ଷ୍ଟାଇଲିଶ ମାଛ ଆଣିବ, ଷ୍ଟାଇଲିଶ।
ଏଇଟା ସେ ଭିତରେ ନାଇଁ।
ଗୋଟେ ଷ୍ଟାଇଲିଶ ମାଛ ଗୋଟେ ଆଣିବା।
ଷ୍ଟାଇଲ ମାନେ କଣ? ଏଇ ଯୋଉ ନାଳୁ କଳା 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 ଯୋଉ ହେଇନି, ସେଟା ସଫା କରିବେ ସବୁ, ସେଇ ମାଛଟା ଆଣିବ।
ଓହୋ, ହଁ, ସେଇ। ଆଉ ବର୍ତ୍ତମାନ ଭାଇ ଗଲେ ମାଛ ଆଣିବା ପାଇଁ। ମୋର କାମ ହେଉଛି ମୁଁ ଟିକେ ଝାଡ଼ି ଝୁଡ଼ା ମାରିକି ଟିକେ ପରିଷ୍କାର କରିଦିଏ ଦୋକାନ, ଧୂପ ଫୂପ ଦେଇଦେବା ଟିକେ, କଷ୍ଟମର ଆସିବା ଟାଇମ୍ ହେଇଗଲାଣି ନା କ'ଣ କହୁଛ? ଚାଲ, ସଫାସଫି କରିସାରିକି ପୁଣି ଆସିକି ଆପଣଙ୍କୁ ଦେଖା କରିବି।
ଗନ୍ଧାଭ୍ୟାସ ମନୋହର ମୟା ନିବେଦିतं ଭଗତ୍ୟା ଧୂପୟं ପ୍ରତିଗୃହ୍ୟତା। ଭୂର୍ଭୁବସ୍ୱ ଶ୍ରୀମନ୍ନାରାୟଣ।
ଭାଇ, ଅଳ୍ପ ଦେବ। ଆଉ କଣ ଦେଇଦିଅ ଏତିକି ସବୁ। ଏତିକି ଆଉ ପଛରେ ହେଲେ ମାଗିବେ।
ଏଇଠି ଘାଣ୍ଟ ଦବୁ ହେଲା, ଏଠି ଦେଇକି ଏଇଠି ଦବୁ। ହଁ, ବାସ୍, ହଁ, ସେଇଠି ଦେ ଯା।
ତ ହେ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10ଟା। ମାନେ ମୁଁ ଗୋଟେ ଛୋଟିଆ କଥା ଗୋଟେ କହୁଛି କି ଯେତେବେଳେ ଘରର ଜିମ୍ମେଦାରୀ ଆସିକି ମାନେ ମୁଣ୍ଡରେ ପଡ଼ିଯାଏ ନା, ସେତେବେଳେ ସବୁ ଖୁସି ତୁମକୁ ଦୁଃଖରେ ପରିବର୍ତ୍ତନ ହେଇଯାଏ। ମାନେ ମୁଁ ଆଜି ଭାବିଥିଲି କିଛି ଅଲଗା, ଆଉ ହେଇଗଲା କିଛି ଅଲଗା। ଆଉ ସେ କାରଣଟି ହେଉଛି ଇଏ।
ସରି ସରି।
ମାନେ actually ଏଟା ତାଙ୍କ ଦୋଷ ନୁହେଁ, ଆକ୍ଚୁଆଲି ଏଟା ଆମର ଫ୍ୟାସନ୍।
ମାନେ ମୋ ମାନେ ବିଜନେସ୍ ଏଟା।
ଏଟା ଆମର ଫ୍ୟାସନ୍, ଆମ ବିଜନେସ୍। ଏଟା ଆମର କହିହେବନି କେତେବେଳେ ଆମେ ଆସିବୁ, କେତେବେଳେ ଯିବୁ। ଏଇଟା ତ କହି ଆସିବାଟା ଆମର ଟାଇମ୍ ଟେବୁଲ୍ ଅଛି, ଯିବାଟା କେବେ ଟାଇମ୍ ଟେବୁଲ୍ ଥାଏନି। ବାକି ମୁଁ ଭାବିଥିଲି, ଟିକେ ପ୍ଲାନିଂ ଥିଲା ଜଲ୍ଦି ଯିବି, ଇଏ କରିବି, ସିଏ କରିବି, ସେ ହେଇପାରିଲାନି। ବାକି ମୁଁ ଅର୍ଚନାକୁ ସକାଳୁ ମୁଁ କହିଥିଲି ଯେମିତି ଅର୍ଚନାକୁ ମୁଁ ଏବେ ଯାଏଁ ବି ୱିଶ୍ ବି କରିନି, ଏବେ ଯାଏଁ ବି ମୁଁ ୱିଶ୍ କରିନି। ତାକୁ ବହୁତ ପିଲା ୱିଶ୍ କରିସାରିଲେଣି, କିନ୍ତୁ ମୁଁ ଏବେ ଯାଏଁ ବି ୱିଶ୍ କରିନି। ଆଉ ଭାଇ ତାଙ୍କ ତରଫରୁ ଅଲରେଡ଼ି ମୋତେ ଗୋଟେ ରୋଜ୍ ବି ଦେଇଛନ୍ତି କି ଭାଉଜକୁ ନେଇକି ପଟେଇବା ପାଇଁ। ଟ୍ରାଏ କରିବି ଏଇଟା ଦେଇକି ତାକୁ ପଟେଇବା ପାଇଁ। ତ ଆପଣ ଦେଖିବେ ତ ଅଲରେଡ଼ି 10ଟା ହେଇଗଲାଣି, ଆଉ ଗୋଟେ ଘଣ୍ଟା ମାନେ ଆଉ 2 ଘଣ୍ଟା ପାଖାପାଖି ବସିଛି। ମୁଁ ଯାଇ ଘରେ ପହଞ୍ଚିଲା 10:30 ପରେ ହେଇଯିବ। ତାପରେ ମୁଁ ଜିନିଷପତ୍ର ବି ଅଲରେଡ଼ି ରଖିଛି ତା ପାଇଁ, ଅଲରେଡ଼ି କେକ୍ ଫେକ୍ ଆଣିକି ରଖିଛି। କିନ୍ତୁ ମୁଁ ଯେମିତି ଭାବିଥିଲି ଗୋଟେ ସାଙ୍ଗ ସାଥୀ ସମିତିଙ୍କୁ ଗୋଟେ ଡାକି ଗୋଟେ ସେଲିବ୍ରେସନ୍ କରିବି, କାରଣ ମୋ ଲାଇଫ୍ରେ ତାକୁ ବାହା ଗଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ତାର ଗୋଟେ ବର୍ଥଡ଼େ ସେଲିବ୍ରେସନ୍ ହେଉଛି। କାରଣ ୟା ନେକ୍ସଟ ୟା ପୂର୍ବରୁ ଯେତିକି ସବୁ ବର୍ଥଡ଼େ ମୁଁ ଇଏ କରିଥିଲି, ମୁଁ ନଥିଲି। ବାକି ହେଇଥିଲା ବର୍ଥଡ଼େ, ବଟ୍ ମୁଁ ନଥିଲି। ମୁଁ ଭାବିଥିଲି ଏଥର ଟିକେ ଜୋରଦାର ଉପରେ ହେବ, କିନ୍ତୁ ସେଇଟା ବି ହେଇପାରିଲାନି। ତ ଛାଡ଼।
କିଛି ନାହିଁ, ତମେ ମାନେ ନିଜେ ନିଜେ
ନିଜେ ନିଜେ ଖୁସି ଗୋଟେ ହେବା କଥା। ଆଉ ବାକି ଚାଲ, ମୁଁ ଘରକୁ ଗଲେ ଆପଣଙ୍କୁ ସବୁ ଦେଖାଉଛି। ଏବେ ତ ଟାଇମ୍ ବର୍ତ୍ତମାନ ପାଖାପାଖି ପୁରା 10ଟା ପରେ ହେଇଗଲାଣି। ଘରକୁ ଗଲେ ଦେଖାଉଛି। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି ଆପଣଙ୍କୁ, ଘର ଆସି ପହଞ୍ଚିଲା ଠିକ୍ 10:30 ହେଇଥିବ। ଠିକ୍ 10:30 ହେଇଛି। ମା ତାର ପୁରା ଗୁଡ଼ି ଗୁଡ଼ି ହେଇ ଶୋଇପଡ଼ିଛି। ଆଉ ଅର୍ଚନା ତାର, ଅର୍ଚନା ଝିଅକୁ ଦେଖନ୍ତୁ କେମିତି ଶୋଇଛନ୍ତି। ଅର୍ଚନା ଝିଅ ତାର ବି ଶୋଇପଡ଼ିଛନ୍ତି। ବାକି ମୁଁ ତ ଦେଖିପାରୁଛି ଏଇ ଅବସ୍ଥା ହେଇଛି। ଆଉ ଉଠେଇତେ ବି ଇଚ୍ଛା ହେଉନି, ଫିର୍ ବି ଉଠେଇତେ ପଡ଼ିବ। କ'ଣ କରିବା, ନ ଉଠେଇଲେ ହେବନି, ଫିର୍ ଉଠେଇତେ ପଡ଼ିବ। ହୋଇ, ଉଠୁନ। ମୁଁ ତମ ପାଖକୁ କହିଥିଲି, ମୁଁ ଆଇନି, ତମକୁ ଡାକିନି, ତମେ ଉଠି ପଡ଼ିବ। ଉଠ। ମାନେ ସବୁବେଳେ ଅର୍ଚନା ମୋତେ କୁହେ କି ତମେ ଆସିଲା ପରେ ମୋତେ ଡାକୁନ କ'ଣ ପାଇଁ, ମୁଁ ଉଠିକି ତମକୁ ଖାଇତେ ଦିଅନ୍ତି। ତ ଆଜି ତାକୁ ଡାକିଛି, ଦେଖନ୍ତୁ ସେ ଉଠିନାହିଁ। ପ୍ରୁଫ୍ ସହିତ ମୁଁ ଦେଖାଉଛି ଆପଣଙ୍କୁ। ସେ କାନ୍ଦୁ, ମୁଁ ଉଠୁନ। ଉଠୁନ, ଉଠୁନ, ଉଠୁନ। ତମର ଆଜି ବର୍ଥଡେ ଜାଣିଛ ନା? ମୁଁ ତମକୁ ୱିଶ୍ କରିନି। ତମର ଆଜି ବର୍ଥଡେ, ମୁଁ ତମକୁ ୱିଶ୍ କରିନି, ଜାଣିପାରୁଛ? ତାପରେ ଶୋଇବ, ସେ ଉଠି ପଡ଼ିବ, ପୁଣି ମୋତେ ଶୋଇଦେବନି। ମାନେ ମୋର ପୁରା ହାତ ଏଇନା ପୁରା ବରଫ ହେଇକି ଅଛି, କାହିଁକିନା ମୁଁ ବହୁତ ଦୂରରୁ ଆଇଲିଣି। ତା ହାତ ଲଗେଇଲା ଶୀଘ୍ର ମୁଁ ଦେଖ। ଉଠିବ, ଉଠିବ ନାହିଁ। Happy birthday to you, happy birthday to you. ଉଠିବ ନା ନାହିଁ? ହଁ, ତମେ ଉଠ, ଉଠ। ତ ବହୁତ କଷ୍ଟ ତାକୁ ମୁଁ ଉଠେଇଛି, ଦେଖିପାରୁଥିବେ ଆମ ଦର ବୁଢ଼ୀକି। ସକାଳେ ମୁଁ ୱିଶ୍ କରିନି, ପଳେଇଥିଲି। ମୁଁ ଜାଣି ଶୁଣିକି ତାକୁ ୱିଶ୍ କରିଥିଲି। Happy birthday. Show ବର୍ତ୍ତମାନ ତାର କ୍ୟାମେରା ଦେଖ, ଟିକେ କ୍ୟାମେରାଟା ଧରିବା ପାଇଁ ବି କେମିତି ତ ବର୍ତ୍ତମାନ ତା ବଡ଼ିଟା ୱିଶ୍ କରାହବ, ବଡ଼ି ୱିଶ୍ କରାହବ ତା ଗେଲ କେମିତି।
ଏଠି କଣ?
ହେଇବେ ଦେଖିନେଲା ବି।
କଣ?
ମୁଁ ଏଇଠି ରଖିଥିଲି, ସେଇଠି ରଖିଥିଲି, ଦେଖିନି ହେଲା, ସରିଗଲା ମୋ ସବୁ କିଛି ଚାଲିଗଲା। ଛାଡ଼, ଏତେ କଷ୍ଟ କରିକି ବଡ଼ିଟାକୁ ଆଣିଥିଲି, ସବୁ ଚାଲିଗଲା, ନଷ୍ଟ ହେଇଗଲା ଏତେ ବଡ଼। ମାଆକୁ ବର୍ତ୍ତମାନ ଉଠିବା, କାରଣ ଏ ଜିନିଷଟା ଏମିତି ଗୋଟେ ଜିନିଷ କି ଆମ ଘରେ ତ କମ୍ ଦିନ। ମା ମାଲୁ, ଉଠୁନୁ, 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 ବଢ଼ିଆ ଜିନିଷ ଦେଖିବୁ। ଉଠୁ ଉଠୁ, ଉଠୁନୁ, ଉଠୁନୁ।
ସକ ପଳେଇବ।
ଉଠ ଉଠ ଉଠ।
ଝିଅ ନା କି?
ତୁ ଉଠୁନୁ, ଦେଖିବୁ। ଉଠ ଉଠ ଉଠ, ଉଠିଆ।
ଉଠ ଉଠ।
ଉଠିକି ଆସୁନୁ, ଆସୁନୁ, ଉଠ।
ମୁଁ ଉଠିବି।
ମୋ ମ୍ୟାଡ଼ାମ, ଗେଲୁ ମ୍ୟାଡ଼ାମ, ଶୁଣ ମ୍ୟାଡ଼ାମ, ମୁଁ 5 ଲକ୍ଷ ଟଙ୍କା ନେଇକି ଯାଇଛି, ଉଠିଲ।
10 ଲକ୍ଷ।
5000 ନେଇକି ଯାଇଛି, ଉଠ ଉଠ।
ଶୁଣୁ, ମିଛ କଥା।
ମୁଁ ତିନି ଘଣ୍ଟା ଉଠ, ତିନି। ଏ ମା, ଉଠୁନୁ।
ମୁଁ କିଡନୀ ଦେଇଦିଏ ପିଣ୍ଟୁ ନାଦୁ।
କାହାକୁ?
ପିଣ୍ଟୁ ନାଦୁ କିଡନୀ ଦେଇ 60 ଲକ୍ଷ ଟଙ୍କା କିଣି।
ମାନେ ଇୟା ନା ଆଉ କିଛି କାମ ଧନ୍ଦା ନାହିଁ, ଖାଲି ପଇସା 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 ପଇସା, ଖାଲି କିଡନୀ ଗୋଟେ ରଖିଛି ତ ସେଇ କିଡନୀ କିନେ
ବାହାରେ ଯାଇଥିଲି।
ବାହାରେ ଯାଇଥିଲି, ପିଇ ଦେଇଛି।
ମଶା।
ତୁ ଉଠିକି ଆସିବୁନି?
ପାସ୍ ଫାସ୍ ଆଣିଛି।
ତୁ ଉଠୁନୁ।
ବିଲେଇ ଗୁଡ଼ା ଅଛନ୍ତି, ପଳେଇବେ କହୁଛି।
ତୁ ଉଠିକି ଆସୁନୁ, ଦେଖ କ୍ୟାମେରା ଚାଲିଛି, ଦେଖ, ୟୁଟ୍ୟୁବରେ ଛାଡ଼ିମି, ପଛରେ କହିବୁନି, ସେଇଥିପାଇଁ କହୁଛି ଉଠି।
ମୁଁ ଶୋଇଛି ଟିକେ, ନିଦ୍ରା।
ହଁ, ମୁଁ ଆଇଲା ମୋବାଇଲ ଟିପୁଥିଲା, ଇଏ ଦେଖି ଖାଡ଼ା କହୁଛି ମୋତେ।
ନା, ମୋବାଇଲଟା ଜଳୁଛି ନା ହାତ।
ହଁ ତ କଣ ଏଇଟା ଆକ୍ଟିଂ କରୁଛନ୍ତି ତ ନିଜେ ସାଙ୍ଗମାନେ କହିବେ ଏମିତି ଚାହିଁଥିଲା ନା ଶୋଇଛି, ମୋତେ କହିବ ହେଲା କି ଉଠୁ ନା ନାଇଁ ମା, 3 ଘଣ୍ଟା
କଣ ନେଇକି, କଣ ନେଇ ଡାକୁଛି?
ଉଠୁନୁ, ଉଠୁନୁ, ଉଠିକି ତୋ ପୁଅ ପାଇଁ ତ ଉଠିକି ଆସିବନି। ତୋ ପୁଅ ତ କେତେ ଭଲ ପାଉନା?
ର।
ଏ କିଛି ଆଳ, ତୁ ତୋ ପୁଅ ବହୁତ ଭଲ ପାଉନା? ଦେଖିଆ ମୋ ମା ମୋତେ କେତେ ଭଲ ପାଉଛି। ଉଠିକି ଆସିବ, ଜଣା ପଡ଼ିବ ଏଠି ମୋ ମା ମୋତେ କେତେ ଭଲ ପାଉଛି। ଏ ଜଣା ପଡ଼ିବ ମୋ ମା ମୋତେ କେତେ ଭଲ ପାଉଛି, ଜଣା ପଡ଼ିବ। ଯଦି ଉଠିକି ହେଲା ମୋ ମା ମୋତେ ଭଲ ପାଉଛି। ଆପଣମାନେ ଦେଖିବେ, ଯଦି ଉଠିକି ହେଲା ମୋ ମା ମୋତେ ଭଲ ପାଉଛି, ଯଦି ନ ଉଠିକି ହେଲା ମୁଁ ଜାଣିବି।
ନିଦର।
ଯଦି ନ ଉଠିକି ନ ଉଠିକି ଆସିଲା ମୁଁ ଜାଣିବି କ'ଣ ଜାଣେ କି ମୋ ମା ମୋ ବାହା ହେଲା ପରେ ପରିବର୍ତ୍ତନ ହେଇଯାଇଛି।
ସବୁ ମଶା ନାଇଁ ଦବ ଆଜି।
ଯଦି ଉଠିକି ଆସିଲା, ଯାହା ଫାଇନାଲ୍ ମୋ ଗେଲୁ ମା ବି ଉଠିଗଲାଣି, ମୋ ଗେଲୁ ମା ବି ଉଠିଗଲାଣି। ତାକୁ ତା ମା ବର୍ତ୍ତମାନ ଶୋଉଛି, କାରଣ ସିଏ ଉଠିଗଲା ମାନେ ଧମାକ, କିଛି ହେଇପାରିବନି, ଅସମ୍ଭବ ସମ୍ଭବ ସବୁ ଫୁସଫାସ ହେଇଯିବ। ଚାଲନ୍ତୁ ବର୍ତ୍ତମାନ ଜେଜେମା, ଜେଜେମା, ଜେଜେମା ଲୋ, ଜେଜେମା, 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 ଉଠ ଉଠ ଦି ଲୋ, ଉଠୁନୁ, ଖୋଲ ଦିଏ। ହଁ, କବାଟ ଖୋଲ। କେତେ କଷ୍ଟ ଦେଖ, ମାନେ ମୁଁ କହିଛି ନା, ଘରର ଜିମେଦାରୀ ଯେତେବେଳେ ମୁଣ୍ଡରେ ଥାଏ ନା ବୋଝ ହେଇକି, ସେତେବେଳେ ତୁମକୁ ସବୁ ଖୁସି ଗୁଡ଼ା ବି ତୁମକୁ ଦୁଃଖରେ ପରିବର୍ତ୍ତନ ହେଇଯାଏ। ମାନେ ମୁଁ ଭାବିଥିଲି କିଛି ଅଲଗା, ହେଇଗଲା କିଛି ଅଲଗା। ମୁଁ ଭାବିଥିଲି ମାନେ ବାହାଘର ପରେ ଫାଷ୍ଟ ଜନ୍ମଦିନ ତାର ଗୋଟେ ଭଲ ସେଲିବ୍ରେସନ୍ କରିବି, ଇଏ କରିବି, ସିଏ କରିବି, ବଟ୍ କାମ ଏମିତି କାନ କୁଣ୍ଡେଇ କୁଣ୍ଡେଇ ହେଉଛି। ହଉ ଆ ବାହାରକୁ ଆ। କେଉଁଠି ଆମ ଲାଇଟ୍ଟା? ହଁ, ତ ବର୍ତ୍ତମାନ ଲାଇଟ୍ ଜଳିଗଲା, ଚିକିନ୍ ଚିକିନ୍ ଚିକିନ୍। ଜେଜେମା ଉଠିଗଲାଣି, ମା ଉଠିଗଲାଣି। ଆମ ଫ୍ୟାମିଲିରେ ଆମେ ଚାରି ଜଣ ମାତ୍ର ରହିଛୁ, ବାକି ବାବା ତ ଅଛନ୍ତି ବାଇରେ, ଆପଣ ଜାଣିଥିବେ। ତୁ ଆସୁନୁ, ବସୁନୁ ଏଇଠି। ଚାଲ ବ ବ। ଆଉ ସିଏ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଗଲାଣି, ରାତି ଅଧରେ ମୋତେ କାହିଁକି ଉଠେଇଲା। ବାକି ମୋ କଥାଟା ରହିଥିଲା ଅଧୁରା, ତାକୁ ପୁରା କରିଦିଏ। ତ ଭାବିଥିଲି ବହୁତ ଭଲ ରକମ ସେଲିବ୍ରେସନ୍ କରିବି, ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ଡାକିମି, ମାନେ ଫାଷ୍ଟ ଯେହେତୁ ତା ଜନ୍ମଦିନଟା ଆଜି। ବଟ୍ ଡ୍ୟୁଟିରେ ପୁରା ଫୁସ୍ ହେଇଗଲା ପ୍ଲାନିଂ। ଯାହା ବି ହଉ, ବହୁତ କଷ୍ଟରେ ମୋତେ ମିଳିଗଲା ଜିନିଷ ଗୁଡ଼ାକ। ମାନେ ଦେଖୁଛି ବହୁତ କଷ୍ଟ, ଯାହା ବି ମୋତେ ଜିନିଷ ଗୁଡ଼ା ସବୁ ମିଳିଗଲା। ଆଶା ନଥିଲା ମିଳିବ ବୋଲି, ଯାହା ମିଳିଗଲା। ଆଉ ଯେତିକି ମିଳିଛି ସେତିକିରେ ବହୁତ ସନ୍ତୁଷ୍ଟ ହେଇଯିବାଟା ଭଲ। ମାନେ ଇଏ ସେତୁକାଳୁ ମୋ ମା ଆକ୍ଚୁଆଲି ଗୋଟେ ଜିନିଷ ଦେଖ, ମୁଁ ଏତେ ଗୁଡ଼ିଏ ଜିନିଷ ରେଡ଼ି କରିସାରିଲିଣି, ମୋ ମା ସେତେବେଳେ ଭିଡ଼ିଓ ଅନ୍ କରିନି। ମୁଁ ଖାଲି ବାଜରୁ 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 ଘଣ୍ଟେ ହେଲାଣି ହେଉଛି।
ମୋ ମା କେତେ କ'ଣ ଭିଡ଼ିଓ ଅନ୍ କରିଦେଲା, ମା ନଥିଲା ମୋର। କେତେ ଟ୍ୟାଲେଣ୍ଟେଡ଼ ମୋ ମା, ମାନେ ମୁଁ ଭାବିପାରୁନି। ଦେଖ, ହାଇଟା କେଉଁ ରେଟ୍ରେ ଆଉଛି, କେତେ ଟ୍ୟାଲେଣ୍ଟେଡ଼ ମୁଁ ବୁଝିପାରୁନି। ମାନେ ମୁଁ କେତେ ସମୟ ହେଲାଣି ୟାକୁ ଅନ୍ କରିବା, ୟାକୁ ସଜେଇବା, ଇଏ କରିବା, ସିଏ କରିବା, ଏତେ ଏତେ ସବୁ କାମ କଲିଣି, ବଟ୍ ମୋ ମାଆର କିନ୍ତୁ ଭିଡ଼ିଓ ଅନ୍ ହେଇନି। ବାକି ସେ ଯାଉଛି ପୁଣି ଝିଅକୁ ଆଉଥରେ ଉଠେଇବ, ଉଠେଇଲେ ଯେମିତି ଆମେ ଆଉ କିଛି କାମ କରିହେବନି। ବାକି ସେ ଉଠି ପଡ଼ିଲା। ବାକି ଯେହେତୁ ଆମର କେହି ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଗୋଟେ ପ୍ଲାନିଂ କରିଛି ଗୋଟେ।
ଝିଅ ମୁଁ କାଟିଦେଇ ଯାଏ ସବୁବେଳେ।
ମାନେ ସେ ତାର କହିଲାଣି ଝିଅ ମୁଁ କାଟି ଦେଇକି ଶୋଇପଡ଼ିବି। ଆଉ ଯେହେତୁ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଗୋଟେ ପ୍ଲାନିଂ କରିଛି।
କେକ୍ କଟାଯିବ ନେଖୁନି ହାତରେ।
ଆଉ ଯେହେତୁ 10:30 ହେଲାଣି, ଆଉ ମା ତାକୁ ଉଠେଇକି ନେଇ ଆସିଛି ଫାଇନାଲ୍।
ଦେ ଦେ, ସେ କାଟିବ କେକ୍।
ର।
ହାପି ବାର୍ଥଡେ, ତା ମା ଜନ୍ମଦିନ।
ର, ନା, ତାକୁ କାଟନି କିଣି, କାଟ ରହିଥା।
ହଁ।
ତ ଯେହେତୁ ତାକୁ ଉଠେଇକି ନେଇ ଆସିଲାଣି, ତାକୁ ମା ଟିକେ ଗେଲ ମେଲ କରିକି ତାକୁ ଟିକେ ରଖିଦଉ। ମୁଁ ମୋବାଇଲଟା ଟିକେ ସେଟଅପ୍ କରିଦିଏ। ର, କାଟନି କାଟନି, ରହିଥା। ମୋବାଇଲ ଟିକେ ସେଟଅପ୍ କରିଦିଏ।
ଚୋରି କରିକି ବସିଗଲା।
ମୋବାଇଲଟା ବର୍ତ୍ତମାନ ଚାଲ ସେଟଅପ୍ କରିଦେବା। ମୋବାଇଲଟା ସେଟଅପ୍ କରିଦେଇ କେକ୍ କାଟିବା। କ'ଣ କହୁଛ? ଚାଲ। ସୋ ଫାଇନାଲି ମୋବାଇଲ ବହୁତ କଷ୍ଟ ଷ୍ଟାଣ୍ଡରେ ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଡେରି କଲେନି, ଟିକେ କେକ୍ ଫେକ୍ଟା କାଟିଦେବା।
ଏଟା କ'ଣ ହେଟା ପିଚ୍ ପିଚ୍ କରିବୁ।
ତ ଏଟା କୋଉଠି କ'ଣ କରାଯାଏ? ହଁ, ତ କାଟାକୁଟି କର। ହଁ, ଧନ କାଟୁନ। ମୁଁ ଆସିଛି ନା, ମୁଁ ଆସିଛି ନା।
ଏଇ
ହାଏ, ହ୍ୟାଲୋ। ହଁ, happy birthday to you, happy birthday.
ଗଲା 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 ଗଲା।
ଗୋଟେ କାଇଁ ଫୁଟୁନି? To you, happy birthday.
ଇଏ କଣ? ମୁଁ ଛଅଟି ଜମି।
ରୋଷେଇ କରୁଥିଲା କାହିଁକି?
ଜମେ ପକା ଫେଣା ଫେଣା ଗୁଡ଼ା।
ଛିଙ୍କିଡ଼ିକି କଣ ସବୁ କରୁଛନ୍ତି?
ଗେଲୁ।
ଲାଗିବ ପକା।
ଓଲ ଓଲ, ଏବେ ଏ ଦେଖୁନି, ମାକୁ ଦେଖୁନି, ମାକୁ ଦେଖୁନି, ମାକୁ ଦେଖ।
ମାରୁ ଖା।
Happy birthday to you.
ନା ଟିକେ
ଏ ପକା।
ଇସ୍।
ହୁଁ, ଖାଇବାରେ ପଇଲା।
ଏଇଟା କିଛି ନାହିଁ। ବର୍ତ୍ତମାନ ଅର୍ଚନା ମୁହଁଟା କ'ଣ କରାହବ ଦେଖିପାରିବେ ଆପଣ।
ନା।
ଅର୍ଚନା ଶୋଇବ, ଅର୍ଚନା ଶୋଇବ।
ନା।
ଦେଖା।
ବା ଇଏଟା କଣ ସବୁ?
ବର୍ତ୍ତମାନ ଦେଖିବା ଆପଣ।
ମା ଏଟା କଣ?
ଦେ ସେ କାନ୍ଦେ।
ଆରେ ଗଲା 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 ଉଠି ଖୁଆଯିବ। ହଁ, ଗଲା ଗଲା ଗଲା।
ଓଲ ଓଲ, ମୋ ମାମା, ମୋ ଏଇ ଆମ ଗେଲମା ଦେଖ, ଗେଲମା ଦେଖ, ସବୁ କାନ୍ଦୁଛି, ବଦମାସି ହଉଛି, ଗେଲମା କାନ୍ଦୁଛି।
ନେ ନା। ନେ।
ମାନେ ଧୋଇମି କୋଉଠି?
ନା, ଏଟା ଛାଡ଼ିଯିବ, ଛାଡ଼ିଯିବ।
ହୁଁ।
ଆପେ।
ହୁଁ। ତ ବାକି ମୁଁ ଟିକେ ଅର୍ଚନାକୁ କହିଦିଏ। ଓଲ ମୋ ମାମା, ନେ ମା।
କଣ ବେ?
ନେ ନେ।
ଏ ହେ, ମୋ ମୁଣ୍ଡ ଓଦା ହେଇଗଲା।
ଜଟର ଜଟେ ଅଛି ଜଟର।
Happy birthday to you.
ମୋ ଗେଲା କାଟିବ, କାଟ।
ଗେଲା କାଟିଦେଲା।
ମାମା ଖୁଆଇଦେ। ହଁ, ଏନେ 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 ଏନେ।
ଗୋଟେ ବଢିଆ ଜିନିଷଟା ମୁଁ ନେଇକି ଆଇଛି ଅର୍ଚନା ପାଇଁ। ଦେଖ, ଅର୍ଚନା ପାଇଁ ଗୋଟେ। ମାନେ ଏବେ ଖୁସି ନା? ଖୁସି ନା?
ନିଦ ଉଠେ।
ମାନେ ଆକ୍ଚୁଆଲି ମୁଁ ଭାବିଥିଲି କିଛି ଅଲଗା ପ୍ରକାର, ହେଲା କିଛି ଅଲଗା ପ୍ରକାର।
କଣ
ବାକି ସାଙ୍ଗମାନେ ଆସିଥିଲେ। ଆଉ ଟିକେ ଏପଟେ ଦେଖ,
ମା, ମୁଁ ଗେଲିବ ଖାଉଛି।
ସମସ୍ତେ ଦେଖ, ପୁରା ଜୁମ୍ କରିକି ମୁଁ ତମକୁ ଦେଖେଇବି। ଗେଲିମା କେକ୍ ଖାଉଛି।
ମା, ମୋ ଦିଅନ୍ତି ଦିଅନି।
ମୁଁ ବାକି ମୋ ଜେଜେମା ଟିକେ କେକ୍ ଖୋଇଦିଏ।
ଖାଇବିନି, ଆଉ ଖାଇବୁନି ବେ?
ନା, ଟିକେ ନେ, ଟିକେ।
ହୁଁ।
ମାକୁ ଟିକେ କହିନେ, ମୁଁ ଟିକେ ମାକୁ କହିଦିଏ। ବାକି ଇଚ୍ଛା ଥିଲା ଅର୍ଚନା ମୁହଁରେ ନେସିବା ପାଇଁ, କିନ୍ତୁ ନେସି ହେବନି, କାହିଁକିନା ରାତି ଯେହେତୁ ହେଇଗଲାଣି। ତ ମୁଁ ଚାହେଁନି ସିଏ ଆଉ ଟିକେ ଯାଇକି ଧୁଆ ଧୁଇ ଫୁଆ ଧୁଇ କରିକି ଆସୁ। ତ ସେଥିପାଇଁ ମୁଁ ତା ମୁହଁରେ ନେସିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ତାକୁ ଏମିତିରେ ବହୁତ ହଇରାଣ। ଖାଉନୁ, ଟିକେ ଖାଇବୁ। ତ ସେଥିପାଇଁ ମୁଁ ଭାବିଲି ଟିକେ ହଇରାଣ ଟିକେ ନ କଲେ ହବନି, କାହିଁକିନା ବର୍ଥଡେଟା ଏତେ ପଇସା ଖର୍ଚ୍ଚ ହଉଛି, ଟିକେ ଯଦି କେକ୍ ନ ନେସିବି,
ନା ନା, ମୁହଁ ନେସନି।
ଟିକେ ନ ନେସିବି ତାହେଲେ କ'ଣ ହବ?
ପଇସାଟା ଉଠିବାକୁ ପଡ଼ିବ। ତ ସେଥିପାଇଁ ଟିକେ ନେଶା ହେଲା, ବାକି ଯାହା ରହିଲା ତାକୁ ଦେଇଦେବି, କହିଦିଏ ନେ ଖାଇଦେ। ବାକି ଏଇଟା ବଗିଚା ହାତ ରଖିଦେଲା। ବାକି ଗରିବ ଅନୁଷ୍ଠାନରେ ଏମିତି ହେଲା ବର୍ଥଡେ ସେଲିବ୍ରେସନ।
ଝିଅ
ତା ମା ଯା କହୁଥିଲା ନା ବେ ବୁଢୀ, ତୋ ମା ଯୋଉ ନା ତୋ ବୋଉ ଯୋଉ କହୁଥିଲା କେକ୍ କାଟିବ
ହଁ।
ଏ
କାଟ ନା କେକ୍
ଏ ଭାଉଜ।
ସେଇଟା କର କଣ ଜନ୍ମଦିନ ଏଇଟା ଯାହା କହୁଥିଲା ନା,
ଭାଉଜ କହିଥିବେ।
ସେଇଟା ଠିକ ହେଇଗଲା।
ଏ
ବାପୁ ଠିକ କରିଦେଲା।
ତା ମୁହଁ
ବାକି ମୋ ଝିଅକୁ ଅନଉଥିବେ ଆପଣମାନେ।
ତାର ଖାଇବାରେ ବ୍ୟସ୍ତ।
ବାସ୍, ବରାବର ତାର କ୍ୟାମେରା ଆସୁଛି ତାର।
ମା ବେଶୀ ପୁରା ନା ମା।
ତୋ ବାପା ଜନ୍ମଦିନ।
ନା।
ମା ମୁଣ୍ଡ ଗୋଟେ ଦେଖିପାରୁଥିବେ।
କଣ ହେଇଛି?
ଏଇଟା କଣ କଲେ ଦେଖ।
ରହ, ପାଟି କରନା। ହଁ, ସେ ଏନ୍ଜୟ କରୁଛି ତା ମା ଜନ୍ମଦିନ।
ସେ ଖାଇବା
ବାକି କେକ୍ଟା ରଖିଦିଅ, କାଲି ଆଡ଼େ ଦୀପ ବି ଡାକି ଦେଇକି, ସେ ତାର ଦୀପ ଆସିବ ବୋଲି ତାର ବହୁତ ଇଚ୍ଛା ଥିଲା।
ହୁଁ।
କାଲି ତ ମୁଁ ପଳେଇବି କେତେବେଳେ?
ସକାଳେ
ନା ଝିଅ।
ଆଁ।
ସକାଳେ ଡାକିଦେବି।
ଏଇ ଯେ କେକ୍ ଗୁଡ଼ି ଯିବି।
ଓମ୍ ସ୍ୱାହା ସ୍ୱାହା।
ଚକୋଲେଟ କଣ ଗେଲେ।
ଏଠି କେକ୍ ପକେଇ ରଖ।
ଏଇ।
ଏ ସେ କେକ୍ ସେ ପୁଦିନା ତ ଫାଇନାଲି
ହଁ, ଦିଅ ମୁଁ ଖାଇସାରେ।
ଇଏ ହେଉଛି ଆମ କେକ୍ କାଙ୍ଗାଳି, ଇଏ ହେଉଛି ଆମ କେକ୍
ହଁ, ଆଉ କଣ ଦେ।
ସେ ମା ତା ମୁହଁ କଣ କଲେ?
କାଙ୍ଗାଳି।
ନା ନା, ମା ଆଉ ଦିଅନି।
ନେ ଦେ ନା, ମୁଁ ଖାଇବିନି।
ହଁ, ମୁଁ ଯାଉଛି।
ହାପି ବର୍ଥଡେଟା ଏଇଠି ରଖିଦେବା। ବର୍ତ୍ତମାନ ସମସ୍ତେ ଖା
ଏଠି କାଟା। ବେଟେ କାଟ।
ପୁରୀ ନେଇ ହଉଛନ୍ତି।
ରହ, ମୁଁ ଲୁଚୁରା ଖାଇଦିଏ।
ଦୂରେଇକି ଆସୁନୁ କ୍ୟାମେରାଠୁ। ଆଉ ଖାଇବୁ ନା?
ନା।
ଏ ହଁ, ସବୁ ହେଲା ବାପୁନୁ ବାପୁନୁ, ଏଇ ଯୋଉ ଫୁଟିଲା କଣ ଲୋ?
ଏଇଟା ରସୁଣ କଣ ଏଇଟା? କ୍ରିସ୍ପି କଣ?
ମାକୁ ନାଇଁ ଟିକେ ସବୁ।
ମୁଁ କେକ୍ ଖାଇନଥିଲି, ମୁଁ ଟିକେ ଖାଇଦେବା କେକ୍ଟା।
କହ ହଁ। ହେ ଦିଅ, ମୁଁ ଖାଇସାରେ।
ମୁଁ ବାହାରେ ଯାଇଥିଲା, ପାସ୍ ନେଇଯାଇଛି।
ନା।
ବାହାରେ ଯାଇଥିଲା ମନ୍ଦିର ବୋଧେ ମୁଁ ତୁ ଖା କେକ୍।
ଏବେ ଧ ଗୁଡ଼ ଫୁଡ଼ ସବୁ ଅଠା ହେଇଛି ଧ।
ତ ଫାଇନାଲି କେକ୍ କଟା ସରିଲା ପରେ ଜାଗାର ଅବସ୍ଥା ତମକୁ କ'ଣ ଦେଖୁଛି? ତମ ସ୍ୱାମୀ ଦେଇଥିବା ପ୍ରଥମ ସନ୍ତକ ତମକୁ।
ହୁଁ।
ତ ଇଏ ତ ହେଇଗଲା ଆମର ଆଜିର କେକ୍ କଟା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋ ଝିଅ ମୁହଁ ଦେଖିଲା ପରେ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ବର୍ତ୍ତମାନ ଆକ୍ଚୁଆଲି କେକ୍ଟା ଇଏ ବେଶୀ ଖାଇଛି, ଯିଏ ଦେଖିବ। କାହିଁ ଗଲେ ବା, ତମେ ବେଶୀ କେକ୍ ଖାଇଛ ନା? କେକ୍ ଯିଏ ଦେଖିବ କହ ଇଏ ବେଶୀ ଖାଇଛି। ଟିକେ ମୁହଁଟା ଦେଖିଦିଅ।
ତା ମୁହଁଟା ବେକାର କରିଦେଲେ ମା। ବୁଆ।
ଗେଲି ବା, ଟିକେ ହାଇ ହେଲୋ କହିଦେଲୁ। ହୁଁ, ରଲୋ କହିବୁ ତ। କେକ୍ କୁଆଡ଼େ ଗଲା? କେକ୍ ଖାଅ, କେକ୍ ଖାଅ। ଅର୍ଚନା ପୁରା ସାଇଜ ସାଇଜର କରିକି କାଟିକି ଖାଉଛି।
କାଟି।
ହାଏ।
ତ ସମସ୍ତେ ସମସ୍ତେ ଜାଗାକୁ ପଳେଇଲେ। ବର୍ତ୍ତମାନ ୟା ମୁହଁଟା କିଏ ପୁଛିବ?
ମା।
ଅଲେ ଅଲେ ଲିଲୁ ଲିଲୁ, କେକ୍ ଖାଇକି ମୁହଁକୁ କନ କରୁଛି ଦେଖ ଦେଖ, କନ କରୁଛି ମୁହଁକୁ କେକ୍ ଖାଇକି ଦେଖ, ଗିଲିବା କନ କରୁଛି।
ହୁଁ।
ଚାହିଁଥିଲେ ସେଲିବ୍ରେସନ ବହୁତ ଭଲ ରକମ କରିପାରିଥାନ୍ତୁ ୟାଠୁ ଆହୁରି, କିନ୍ତୁ ସେତିକି ଆମ ପାଖରେ ସେତିକି ନା ରକମ ଅଛି ନା ସେତିକି ପଇସା ଅଛି। ପଇସା ରକମ ସେମ୍ ବୋଧେ।
ନେ।
ଇଏ ଫୁଟା ସେଇଟା ପଡ଼ିଯାଇଛି ତା ଦେହରେ।
ଏ ଭାଇ।
ଥାଉ, ପଠାଅ। ସେଇଟା ଥାଉ, ସେଇଟା ଥାଉ, ମୁଁ ନେଇ ରଖିଦେବି। ମା, ଆମର ଟିକେ ଦେଲୁ।
ଆଉ ଚକୋଲେଟ ମୁଁ ଖାଇବିନି।
ରଖିଦେ, ଜଣେ ଆସିବ ଯେତିକି ଖାଇବା କଥା ଖାଇବା, ବାକି ରଖିଦେ। ଜଣେ ଆସିବ ଯଦି କାଲି ଦୀପ ତାକୁ କ'ଣ ଦବୁ?
ଏଟା ସବୁ ଚିକି ଚିକି ଗୁଡ଼ା ସବୁ ମୋ ପାଟିରେ ପଶିଗଲା। ଏଟା କ'ଣ?
ଏଇବା ଝିଅକୁ ନେଉନି, ଝିଅ ନେ ମୋବାଇଲଟା କାଢ଼।
ତା ମୁହଁଟା।
ଆଉ ଥରେ ଟିକେ ଦେଖିଦିଅନ୍ତୁ ଶେଷ ଥର ପାଇଁ ଆମ ଝିଅ ମୁହଁ। ଗିଲି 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 ଆଖା। ଆକ୍ଚୁଆଲି ତା ମୁହଁଟା ମାଙ୍କଡ଼ ଭଳିଆ ହେଇଛି ନା, ସେଥିପାଇଁ ଦେଖିବା ପାଇଁ ଚାହୁଁନି। ନେ ନେ, ଜଲ୍ଦି ନେ।
ଗିଲି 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 ଗିଲା ରେ, ଗିଲି ଗିଲା।
ବାକି ଆପଣମାନେ ଦେଖିପାରୁଥିବେ ଆମ ଘରର ଅବସ୍ଥା କେମିତି କ'ଣ ହେଇଛି। ଅବସ୍ଥା ଦେଖିକି ଅର୍ଚନାର ହାଲତ ପୁରା ପଙ୍କଚର। ସିଏ କହୁଛି, ଶଳା ମୁଁ କାହିଁକି ମୋ ଜନ୍ମଦିନ ଆଉଥିଲା, ଠିକ୍ ନା?
ନା, ଏଟା ଥରେ ଦିନ ସଫା ହେଇଯିବ।
ଏଁ ଆଉ ସେଠି ଆମ ଝିଅ, ବର୍ତ୍ତମାନ ଆମ ଝିଅ ପୁରା ଗିଲି ଗିଲି ଆଖା ହେଇଯାଇଛି, ମାନେ ପୁରା ବହୁତ ସୁନ୍ଦର ହେଇଯାଇଛି ମୋ ଝିଅ।
ଆମ ଦବା ଆଉ ଶୋଇବନି।
ହଁ, ଦେଖିଆ। କିଲି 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 କିଲି। ଆଉ ମୋ ମା ମୁଣ୍ଡରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ଚୁଟି ପଡୁଛି ମୋ ମା ମୁଣ୍ଡରେ।
କହୁଛି ମାରିବା ତାକୁ, ମାରିବା ଗାଲ ଫଟେଇଦେବ ମାରିବା।
ଆଉ ମୋ ମୁଣ୍ଡରେ ପଡ଼ିନି ନା, ମୁଁ ବହୁତ ସୁନା ପିଲାଟା, ସେଥିପାଇଁ ମୋ ମୁଣ୍ଡରେ ଟୋଟାଲ ପଡ଼ିନି। ସୁପୁଡ଼ି ଆଉ ଝାଡ଼ୁ ଧରିକି ବର୍ତ୍ତମାନ ଅର୍ଚନା ଝାଡ଼ୁ ମାରୁଛନ୍ତି। ବାକି ଆପଣ ଦେଖିଲେ ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଲା। ଯଦି ଆମର ସେଇଭଳିଆ ପଇସା ବାଲା ହେଇଥାନ୍ତୁ, ହଁ, ସେଇଭଳିଆ କୌଣସି ଷ୍ଟାଟସ୍ର ହେଇଥାନ୍ତୁ, ତାହେଲେ ଆମେ କୌଣସି ଭଲ ଜାଗା ଯାଇକି ବର୍ଥଡେ ସେଲିବ୍ରେସନ୍ କରିଥାନ୍ତୁ। ଯେହେତୁ ଆମେ ଗରିବ, ଆମେ ଖାଲି କହି କହିକି ମରିବୁ, ଠିକ୍ ନା ମା? ଆଉ ତମେ ଶୁଣି ଶୁଣି ଖାଲି ଜଳିବ। ତ ସେଥିପାଇଁ ବାକି ଏ ଭିଡ଼ିଓ ତ କାଲିକି ଆସିଯିବ। QR video ଚେଷ୍ଟା କରିବି ବହୁତ ଜଲ୍ଦି ଆଣିବା ପାଇଁ। ଯାହାର ବି କିଛି ପ୍ରଶ୍ନ ଅଛି, ମୋ QR video ଯାଇକି ଆରାମସେ ମୋ QR ପୋଷ୍ଟରେ ଆରାମସେ ଯାଇକି ଲେଖିପାରିବେ।
ଖାଉ, ସେଠି ଠୁଳି ଦେଇଥା।
ବାକି ଟାଟା, ଗୁଡ୍ ନାଇଟ୍। ମା, ଟାଟା କରିଦେଲୁ। ମା, ସବସ୍କ୍ରାଇବ୍ କରିବାକୁ କହୁନୁ।
ସବସ୍କ୍ରାଇବ କରିବ ସମସ୍ତେ।
ବାସ୍, ମୋ ମା କହିଲା ମାନେ ସମସ୍ତେ କରିବେ। ଯିଏ ନ କରିବ ବି କରିବ, କରିବା ପାଇଁ ବାଧ୍ୟ। ବାଧ୍ୟ ନା? ବାଧ୍ୟ ନା?
ଯାହାକୁ ଇଚ୍ଛା ଲାଗିବ ସେ କରିବ ନା।
ନା, ଇଆ କଥା କିଛି ଶୁଣିବନି, ମୋ ମା କଥା ଶୁଣିବ। ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟରେ କହିବ ଭିଡ଼ିଓ କେମିତି କ'ଣ ଲାଗିଲା। ତ ଚାଲ, ଟାଟା। ରାତି ଅଲରେଡ଼ି 11ଟା ହେଇଗଲାଣି। ମୁଁ ଚାହୁଁନି ଆପଣମାନଙ୍କ ନିଦ ବି ହଜିଯାଉ, କାରଣ ଆପଣମାନଙ୍କ ନିଦ ହଜିଲା ମାନେ ଆମର ନିଦ ବି ହଜିବ।
9ଟା ହେଇଛି ଆମ ଘଣ୍ଟାଟା।
ତ ଆମ ଘଣ୍ଟାରେ ଅଲରେଡ଼ି ହେଲାଣି 11ଟା। ମୋ ମାଆକୁ ଲାଗୁଛି ଯେ ଚଷମା ଫସମା ସେ ପିନ୍ଧିବ, କାରଣ ତାକୁ ଆଉ ଦେଖାଯାଉନି। ତ ଅର୍ଚନା ଏଠି ସଫାସଫି କରିସାରିଲା ପରେ ଆମେ ଯାଇକି ଶୋଇମୁ। ତ ସେଥିପାଇଁ ଚାଲ, tata, good night, bye bye, see you, take care.
ଇଆଡ଼େ ଶୋଇବ ନା?
ନା, ଆଉ ଶୋଇନି।
ଫୁସ୍।